ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। ସମସ୍ତଙ୍କ ପାଇଁ ଖୁସି ଖବର ଏଇଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଏବେ ବର୍ତ୍ତମାନ ଆଉ କୌଣସି କ୍ୟାଣ୍ଡିଡେଟ୍କୁ ଭୁବନେଶ୍ୱର କିମ୍ବା କଟକ ଏକ୍ଜାମ୍ ଦେବା ପାଇଁ ଯିବା ପାଇଁ ପଡ଼ିବ ନାହିଁ। ଯେଉଁ ପ୍ରିଲିମ୍ ଏକ୍ଜାମ୍ ରହିବ, ସବୁ ଡିଷ୍ଟ୍ରିକ୍ଟରୁ ପିଲାମାନେ ପ୍ରାୟତଃ ଆପ୍ଲାଏ କରୁଛନ୍ତି। ତେଣୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଡିସାଇଡ଼୍ କରିଛନ୍ତି କି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ତା'ର ଏକ୍ଜାମ୍ ବର୍ତ୍ତମାନ କରାଯିବ ପ୍ରିଲିମ୍ ଏକ୍ଜାମ୍ଟା। ଆଉ ନେକ୍ସଟ ଯେଉଁ ମେନ୍ ଏକ୍ଜାମ୍ ରହୁଛି, ସେଇଟା ଆପଣଙ୍କର ହେଡ଼କ୍ୱାର୍ଟରରେ ବା ଭୁବନେଶ୍ୱର କିମ୍ବା କଟକରେ ହେବାକୁ ଥିବ। କିନ୍ତୁ ପ୍ରିଲିମ୍ ଏକ୍ଜାମ୍ ଟିକେ ନିଜର ଡିଷ୍ଟ୍ରିକ୍ଟରେ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ଆପଣମାନେ ନୋଟିସ୍ଟେ, "Commission conducts large number of examination and candidate from all corner of Odisha apply for the same. Commission has decided that preliminary computer-based recruitment examination would usually be organized in each district of Odisha." ଆଶା କରୁଛି ଏଭଳି ସୂଚନା ଆପଣମାନଙ୍କୁ ନିଶ୍ଚିତ ଭାବରେ ଟିକେ ଖୁସି ଆଣିଦେଇଥିବ ଆପଣମାନଙ୍କ ମନରେ। ତ ଏଭଳିଆ ସୂଚନା ଆପଣମାନେ ଯଦି ସବୁବେଳେ ଚାହୁଁଛନ୍ତି, ତେବେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିପାରିବେ, ସେୟାର ମଧ୍ୟ କରିପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଧନ୍ୟବାଦ।